ମହିଳାଙ୍କ ସହିତ ଖେଳ ଖେଳୁଥିବା ଲୋକ ଭାରତୀୟ ଜନତା ପାର୍ଟିର ନିଷ୍ଠାକୁ ଉପରେ ପ୍ରଶ୍ନ ପକେଇବାର ଅଧିକାର ନାହିଁ। ମୁଁ ତ ଡାକୁଛି, ଆପଣ ଖୋଲା ବିତର୍କକୁ ଆସନ୍ତୁ। ଆପଣ ତ 24 ବର୍ଷର ମୁଖ୍ୟମନ୍ତ୍ରୀ, ମୁଁ 9 ମାସର ମୋଟେ ଏମଏଲଏ ଆଉ 9 ମାସର ଉପମୁଖ୍ୟମନ୍ତ୍ରୀ। ମୁଁ ଆପଣଙ୍କୁ ଉତ୍ତର ଦେବି ଯେ ଆପଣ କେମିତି ମହିଳାଙ୍କୁ ନିରନ୍ତର ଭାବେ ବିକାଶ ମହିଳାଙ୍କର ନ ହଉ, ଯାହା କାରଣରୁ ଆଜି ବି ଅନେକ ମହିଳା ଗାଁରେ ବୁଲୁଛନ୍ତି, ଯାହାକୁ ମିଛ ୱାର୍କ ଅର୍ଡର ଦେଇଛନ୍ତି, ସତରେ ଚାକିରି ନାହିଁ। ଏବେ ବିଜେପି ସରକାର ଡବଲ ଇଞ୍ଜିନରେ ଚାଲୁଛି। ସୁଭଦ୍ରାରେ 27 ଟଙ୍କା ଦେଲେ କ'ଣ ବିକାଶ ହବ, ଆପଣ ଆମକୁ ପ୍ରଶ୍ନ ପଚାରୁଛନ୍ତି? ଯିଏ ଟଙ୍କାଟେ ବି କେବେ ମହିଳାଙ୍କୁ ମାଗଣା ଦେଇନି, ଯିଏ 24 ବର୍ଷରେ ଗୋଟେ ନୂଆ ପଇସା ବି ମହିଳାଙ୍କୁ ଦାନ କରିବା ପାଇଁ ଯାହାର କଲିଜା ନାହିଁ, ସେଭଳି ଲୋକ ଯାହାକୁ ଓଡ଼ିଶାରେ ମହିଳାମାନେ ସରକାରରେ ବସେଇଲା ପରେ ସିଏ ଆମ ନିଷ୍ଠା, ଆମ ପ୍ରତିବଦ୍ଧତା, ଆମ ପାରିବାପଣ ଆଉ ଉପରେ ପ୍ରଶ୍ନ ଉଠେଇବାର ଅଧିକାର ଓଡ଼ିଶାର ମହିଳାମାନେ କେବେ ଆପଣଙ୍କୁ ଆଉ ଦେବେ ନାହିଁ। ଆମେ ମିଶନ ଶକ୍ତି ଆମ ସହିତ ଅଛି, ସରକାରରେ ରହିବ ଏବଂ ଆପଣଙ୍କ ଆଖି ଆଗରେ ଦୌଡ଼ିବା ଆପଣ ବି ଦେଖିପାରିବେ। ମହିଳାମାନଙ୍କର ମାସିକ ଋତୁସ୍ରାବରେ କାମ କରୁଥିବା, ସରକାରରେ କାମ କରୁଥିବା ଭଉଣୀମାନଙ୍କୁ ଗୋଟିଏ ଦିନ ଛୁଟି ଦେବା ପାଇଁ ଆପଣଙ୍କୁ କିଏ ଅଟକେଇଥିଲା? କଣ ଅଣ ଓଡ଼ିଆ ବାବୁମାନେ ଓଡ଼ିଆ ଝିଅଙ୍କର ଏ କଷ୍ଟକୁ ଅନୁଭବ କରିପାରୁନଥିଲେ? ଆଜି ମହିଳାମାନେ ଯେତେବେଳେ ଗୋଟିଏ ଡାକରାରେ କୋଟିଏ ମହିଳା ଗାଁରେ ଦୀପ ଜାଳୁଛନ୍ତି, ଗରିବ ଝିଅର, ଗରିବ ଘରର ଝିଅମାନଙ୍କର ବିବାହ କରିବା ପାଇଁ 12 କୋଟି ଟଙ୍କାର ବ୍ୟବସ୍ଥା କରୁଛନ୍ତି। ଯଦି 9 ମାସର ସରକାର ପଇସା ବାଣ୍ଟିଲା ବେଳେ ପାତର ଅନ୍ତର କରୁନି, ତାହେଲେ ଯୋଜନା ବାଣ୍ଟିଲା ବେଳେ 24 ବର୍ଷ ଧରି ଆପଣ ଗରିବଙ୍କ ସାଥିରେ ପାତର ଅନ୍ତର କରୁଛନ୍ତି କାହିଁକି? ଗରିବ କାହା ପାଖେ ମୁଣ୍ଡ ନୁଆଇବନି। ଇଏ ଗରିବ ଆଖିରେ ଦେଖୁଥିବା ସ୍ୱପ୍ନକୁ ପୁରା କରିବା ପାଇଁ ରାଜ୍ୟରେ ଚାଲୁଛି ବିଜେପିର ସରକାର। ତିନି ତିନି ଥର ହାରିଲା ପରେ ମୁଁ ଗୋଟିଏ ଥର ଜିତି ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଏଇଟା ମୋ ଦଳ ମତେ କରିଛି। ଆଜି ମୋ ଦଳ ମତେ ସୁଯୋଗ ଦଉଥିବା କାରଣରୁ ଓଡ଼ିଶାର ମହିଳାମାନଙ୍କ ପାଇଁ ଏକ ନୂଆ ଦୁନିଆ ଗଢ଼ିବା ପାଇଁ ଆମେ ବାହାରିଛୁ। ସମୟ ଅଛି। ଓଡ଼ିଶାର ମା ଭଉଣୀମାନେ, ମୁଁ ସମସ୍ତଙ୍କୁ ଏ ମଞ୍ଚରୁ କହିବାକୁ ଚାହେଁ, ଯୋଉ ସରକାର 24 ବର୍ଷ ଧରି ଆପଣଙ୍କ ପାଇଁ କିଛି ନ କରି ଭୁଆଁ ବୁଲେଇଥିଲା, ଏବେ ବି ଆପଣଙ୍କୁ ବିଭ୍ରାନ୍ତ କରି ପୁଣି ଥରେ ଆପଣମାନଙ୍କୁ ସେଇ ନର୍କକୁ ଠେଲିବାକୁ ଚାହୁଁଛି। ସତର୍କ ଯଦି କାହାଠୁ ରହିବେ, ସିଏ ଏଇଭଳିଆ ଚେହେରା ଥିବା ନବୀନ ବାବୁ ଭଳି ଚରିତ୍ରଙ୍କଠୁ ରହିବା କଥା। ତାଙ୍କ ସହିତ ବିଶ୍ୱାସ କରିବା କଥା ନୁହେଁ, ଯିଏ ଲଗାତାର ଓଡ଼ିଶାର ମହିଳାଙ୍କ ସହିତ ବିଶ୍ୱାସ କରିଛନ୍ତି। ଯୋଉ ଯୋଜନା ଆମ ସରକାର କରୁଛି, ଯୋଉ ବ୍ୟବସ୍ଥା ଭିତରେ ମହିଳା ସଶକ୍ତ ହେବେ ବୋଲି ଆମେ ଭାବୁଛେ, ଗାଁ ଗଣ୍ଡାରେ ସ୍ୱୟଂ ସହାୟିକା ଗୋଷ୍ଠୀ ଭଉଣୀମାନଙ୍କୁ ସହଯୋଗ କରନ୍ତୁ, ଲକ୍ଷପତି ଦିଦି ବନାନ୍ତୁ। ଦେଖିବେ, ଯଦି ପ୍ରତି ଗାଁରେ 5 ଲକ୍ଷପତି ଦିଦି ବନିବେ, ଆଗକୁ ବିକାଶର ଡୋରି ନରେନ୍ଦ୍ର ମୋଦି।